କି ବଡ଼ ଠାକୁର। ଏଥର ତାଳଧ୍ୱଜ ରଥରେ ଯାହା ହେଲା, ସେଥିରୁ ଗୋଟିଏ କଥା ଅନେକ ଭକ୍ତ କହୁଥିଲେ ଯେ ଥରେ ଥରେ ବଳଭଦ୍ର ରାଗି ଯାଆନ୍ତି, ନହେଲେ ତାଳଧ୍ୱଜ ରଥ ଏତେ ମୋଡ଼ ପରିବର୍ତ୍ତନ କରିଥାନ୍ତା କାହିଁକି? ଏବଂ ଏଥର ମଧ୍ୟ ସମାନ ପ୍ରକାର ଘଟଣା ଘଟିଲା। ପ୍ରତି 10 ମିନିଟ 15 ମିନିଟରେ ତାଳଧ୍ୱଜ ରଥ ବାଁକୁ ବାଁକୁ ମାଡ଼ି ମାଡ଼ି ଯାଉଥିଲା, ଯାହା ଖବର ପୁରୀରୁ ଆସି ପହଞ୍ଚିଛି। ଥରେ ବାଁକୁ ମାଡୁଥିଲା, ତାକୁ ଠିକ କରାଯାଉଥିଲା, ଡାହାଣକୁ ଅଣାଯାଉଥିଲା, ଟିକିଏ ଚାଲୁଥିଲା, ପୁଣି ଥରେ ତାଳଧ୍ୱଜ ରଥ ବାଁକୁ ଚାଲି ଯାଉଥିଲା। ଏବଂ ଏ ମୋଡ଼ ପରିବର୍ତ୍ତନ କାହିଁକି ହେଲା ଏବଂ ମୋଡ଼ ପରିବର୍ତ୍ତନ ପଛରେ କିଛି ଯାନ୍ତ୍ରିକ ତ୍ରୁଟି ଥିଲା କି? କିଛି ଲୋକ ଯେଉଁମାନେ ସେହି ସ୍ଥାନରେ ଉପସ୍ଥିତ ଥିଲେ ଏବଂ ପ୍ରଶାସନର ଲୋକ କିଛି ଖବର ଆମକୁ ଦେବା ପାଇଁ ଚେଷ୍ଟା କଲେ ଯେ ତିନି ରଥ ଯୋଉ ଯୋଉ ଜାଗାରେ ଥିବା ଦରକାର ସଠିକ ରୂପରେ ରଖାଯାଇ ନଥିଲା ଏବଂ ତାଳଧ୍ୱଜ ରଥରେ ମୋଡ଼ ପରିବର୍ତ୍ତନ ହବ ବୋଲି ସାମାନ୍ୟ ଭାବରେ ଜଣାଥିଲା, କିନ୍ତୁ ଏତେ ହବ ବୋଲି ଜଣା ନଥିଲା। ଏବଂ ତାଳଧ୍ୱଜ ରଥରେ, ନନ୍ଦିଘୋଷ ରଥରେ, ଦର୍ପଦଳନ ରଥରେ ପହଣ୍ଡି ଠିକ ସମୟରେ ତ ହେଇଯାଇଥିଲା, କିନ୍ତୁ ତାଳଧ୍ୱଜ ରଥ ଯେତେବେଳେ ଆଗକୁ ଆଗକୁ ଯାଉଥିଲା ପ୍ରାୟ ଦେଢ଼ ଘଣ୍ଟା ସେଇଠି ଲେଟ୍ ହେଇଗଲା, କାରଣ ମୋଡ଼ ପରିବର୍ତ୍ତନ ହଉଥିଲା, ସିଧା କରାଯାଉଥିଲା। ଏବଂ ଏଇ ମୋଡ଼ ପରିବର୍ତ୍ତନ କରିବା ପଛରେ ଭିଡ଼ ବି ଗୋଟିଏ ବଡ଼ କାରଣ ବୋଲି ଅନେକ ସେବାୟତ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ରଥ ପାଖରେ ଏତେ ଭିଡ଼ ଥିଲା ଯେ ବାଁକୁ ହେଇଯାଉଥିଲା ତାଳଧ୍ୱଜ ରଥ। এই ଭିଡ଼ ନିୟନ୍ତ୍ରଣ କରିବାର ଦାୟିତ୍ୱ ତ ପୋଲିସ ପ୍ରଶାସନର ଏବଂ ତାଳଧ୍ୱଜ ରଥର ଦାୟିତ୍ୱରେ ଖୋଦ୍ ବିନୀତ ଅଗ୍ରୱାଲ ଥିଲେ। ଆମେ ଆଶା କରିବୁ ବିନୀତ ଅଗ୍ରୱାଲ ବଳିଆର ଇଚ୍ଛା ବୋଲି ତ କହିଛନ୍ତି, କିନ୍ତୁ ଆଗକୁ ଯେତେବେଳେ ଏଇ ପ୍ରକାରର ଦାୟିତ୍ୱ ମିଳିବ ସେ ସଠିକ ରୂପରେ କରିବେ, ଯେମିତି ସେଇ ସ୍ଥାନରେ ଭିଡ଼ ନ ଜମିବ ସେ ପ୍ରତି ସେ ଧ୍ୟାନ ମଧ୍ୟ ଦେବେ। ଏ ରାଗିଛନ୍ତି କି ବଡ଼ ଠାକୁରକୁ ନେଇ ଆଉ ଗୋଟିଏ କଥା ଏବଂ ସୁନ୍ଦର କଥା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଜଗନ୍ନାଥଙ୍କର ଅନେକ ଗୁଡ଼ିଏ ଭଜନ ଆପଣମାନେ ଶୁଣିଥିବେ, କିନ୍ତୁ ବଳିଆଙ୍କର ବେଶୀ ଭଜନ ଆପଣମାନେ ଶୁଣି ନଥିବେ। କିନ୍ତୁ ମ୍ୟୁଜିକ ଡିରେକ୍ଟର ବା କମ୍ପୋଜର ପ୍ରେମାନନ୍ଦ ବଡ଼ ଠାକୁରଙ୍କୁ ନେଇ ଗୋଟିଏ ଗୀତ କରିଛନ୍ତି, ଯେଉଁ ଗୀତର ନାଁ ଦେଇଛନ୍ତି ରାଗିଛନ୍ତି କି ବଡ଼ ଠାକୁର। ସେ ଗୀତ ଏବଂ ଏଇ ଘଟଣା ମଧ୍ୟରେ ଏତେ ସାମଞ୍ଜସ୍ୟ ରହିଛି ଯେ ଆମେ ନାଁ ମଧ୍ୟ ଦେଇଛୁ ଯେ ରାଗିଛନ୍ତି କି ବଡ଼ ଠାକୁର। ଆଉ ଗୋଟିଏ ବଡ଼ କଥା ହେଉଛି ଯେ କାଲି ପ୍ରେମାନନ୍ଦ ନିଜେ ବଡ଼ ଠାକୁରଙ୍କ ରଥ ପାଖରେ ଉପସ୍ଥିତ ଥିଲେ ଏବଂ ସେ ଯେତେବେଳେ ବଡ଼ ଠାକୁରଙ୍କ ରଥ ପାଖରେ ଉପସ୍ଥିତ ଥିଲେ ସେ ନିଜେ ବି କୁଆଡ଼େ ଅନୁଭବ କରିପାରୁଥିଲେ ଯେ ବଡ଼ ଠାକୁର ସତରେ ରାଗିଛନ୍ତି, ନହେଲେ ଏତେ ମୋଡ଼ ପରିବର୍ତ୍ତନ ହେଇଥାନ୍ତା କାହିଁକି? ବଡ଼ ଦାଣ୍ଡରେ ପ୍ରେମାନନ୍ଦ କ'ଣ ଦେଖିଲେ ସେ ବିଷୟରେ ଆପଣଙ୍କ ନିକଟରେ ତଥ୍ୟ ମୁଁ ରଖିଦେବି, କାରଣ ଖୋଦ୍ ପ୍ରେମାନନ୍ଦ ଆମ ସହିତ ରହିଛନ୍ତି, ଯିଏକି ମ୍ୟୁଜିକ କମ୍ପୋଜର, ଓଡ଼ିଶାରେ ଘରେ ଘରେ ତାଙ୍କୁ ଜାଣିଛନ୍ତି। ପ୍ରେମାନନ୍ଦ ବାବୁ, ମୁଁ ଆପଣଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରିବି ଯେ କେବଳ ଆପଣ ଗୀତ ଲେଖିଛନ୍ତି ବୋଲି ବଡ଼ ଠାକୁର ରାଗିଛନ୍ତି ବୋଲି କହୁଛନ୍ତି ନା ସତରେ ଆପଣ କାଲି ଦେଖିଲେ ଯେ ବଡ଼ ଠାକୁର ରାଗିଛନ୍ତି, ଆଉ କେମିତି ଆପଣ ଅନୁଭବ କଲେ ଯେ ବଡ଼ ଠାକୁର ରାଗିଛନ୍ତି ବୋଲି?
ପ୍ରଥମତଃ ନ୍ୟୁଜ୍ 18 ସମସ୍ତଙ୍କୁ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଦେଖ ମାନସ ବାବୁ, ମୁଁ ପ୍ରତିବର୍ଷ ରଥଯାତ୍ରାକୁ ଯାଏ, ଏ ବର୍ଷ ମଧ୍ୟ ଯାଇଥିଲି ଏବଂ ତା ପୂର୍ବ ଦିନ ପହଞ୍ଚିକିରି ମତେ ଦେଖିଲି, ମୁଁ ବହୁତ ବଢିଆ ଲାଗିଲା। ମୁଁ କହିଲି ବହୁତ ପଜିଟିଭ ଲାଗୁଛି, ଇଏ କରୁଛି। ଏବଂ ରାଗିଛନ୍ତି ବଡ ଠାକୁରକୁ ଟାଇଟଲକୁ ନେଇକିରି ମୁଁ କରିଥିଲି ଗୀତ ଏବଂ ମୋ ମନ ଭିତରେ ଥିଲା ମୁଁ ସେ ପୋଷ୍ଟରଟାକୁ ସେଇ ବଡ ଠାକୁରକୁ ଛୁଆଇ ତିନି ଚତୁର୍ଦ୍ଧା ମୂର୍ତ୍ତିକୁ ଛୁଆଇକି ରିଲିଜ କରିବି। ଏବଂ ପ୍ରଥମେ ଯେତେବେଳେ ବଡ ଠାକୁରଙ୍କ ପାଖକୁ ବିନାୟକ ଦାସ ମହାପାତ୍ର ଥିଲେ ମୋ ସହିତ, ସେ ପୋଷ୍ଟରଟା ବି ରିଲିଜ କରିଛନ୍ତି, ତାଙ୍କ ହାତରେ ବଡ ଠାକୁରଙ୍କୁ ଛୁଆଇକି ଆଉ ଯାଇଥିଲି। ଛୁଆଇକିରି ଆସିକି ଯେତେବେଳେ ମୁଁ ଖାଲି ଅନଉଥାଏ ଠାକୁରଙ୍କୁ ରଥ ତଳେ ଠିଆ ହେଇକିରି, ମୁଁ କାହିଁ ମତେ ସେମିତି କାହିଁ ବାସିଲା ସେ ବାସ୍ନା, ମାନେ ମତେ ଲାଗିଲା ଯେ ବଡ ଠାକୁର ବୋଧେ କିଛି ମାନେ ଟିକେ ହସ ହସ ମୁଖ ଯୋଉ ଥାଏ ଠାକୁରଙ୍କର, କୌଣସି ଜାଗାରେ ଗୋଟେ ଲାଗିଲା ମତେ ସେ ଫିଲ୍ ହେଲା। ମୁଁ ସେମିତି ଆପଣ ସବ୍ୟସାଚୀ ମାନେ ମିଶ୍ରକୁ ଡାଇରେକ୍ଟ ଏଇ ଯୋଉ ଆକ୍ଟରକୁ ପଚାରି ପାରିବେ, ମୋ ସାମ୍ନାରେ ମୋ ପାଖରେ ସେ ଥିଲେ କାଲି। ଆମେ ଦିନମାନ ସାରା ସେଇଠି ଥିଲୁ।
କଣ ଦେଖିଲେ ଆପଣ ବଡ ଦାଣ୍ଡରେ?
ମତେ ବଡ ଠାକୁରଙ୍କ ମୁହଁ ଶୁଖିଲା ଭଳିଆ ଏମିତି ଲାଗିଲା। ମୁଁ କହିଲି ଏମିତି କାହିଁ ଦେଖାଯାଉଛି ନା, ମୁଁ ଗୋଟେ ଗୀତ କରିଛି ରାଗିଛନ୍ତି ବଡ ଠାକୁର, ମତେ ସେମିତି ଦେଖାଯାଉଛି କି? ମତେ ଲାଗିଲା, ମୁଁ ଭାବିଲି ମୁଁ ଯୋଉ ଗୀତଟା କରିଛି ରାଗିଛନ୍ତି ବଡ ଠାକୁର, ବୋଧେ ସେଇଥିପାଇଁ ମତେ ଏତେ ବଳଭଦ୍ର ବଡ ଠାକୁର ଏମିତି ଦେଖାଯାଉଛନ୍ତି। କିନ୍ତୁ କାଲି ଯେତେବେଳେ ରଥ ଟଣା ହେଲା, ମହାପ୍ରଭୁ ସବୁ ତିନି ରଥ ସବୁ ଠିକ ଠାକ ହେଇଗଲା। ଯେତେବେଳେ ରଥ ମୋଡ ନେଲା, ମୋ ପାଟିରୁ ବାହାରିଲା ସବ୍ୟକୁ ମୁଁ କହିଲି, ସବ୍ୟ ମତେ ଲାଗୁଛି କାଳିଆ ସାଆନ୍ତ ଆଜି ଯିବନି, ଏଇଠି ରହିବ। ନା ନାଇଁ ମୋ ଭାଇ। ମୁଁ କହିଲି କାହିଁକି ଆଣି ଲାଗୁଛି, ମୁଁ କିଛି ଜାଣିନି। ଏବଂ କାଲି ଯେତେବେଳେ ବଡ ଠାକୁରଙ୍କ ରଥ ମୋଡ ଦେଇ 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 ଜମା ମାନେ ଟିକେ ବାଟ ଯାଇଥିବେ, ବଡ ଟିକେ ବାଟ ଯାଇଥିବେ।
ଆମେ କେମିତି ମୋଡ଼ ଦଉଥିଲା, ଆପଣ ସେଠି ଉପସ୍ଥିତ ଥିଲେ, ଟିକେ କହିବେ କି? କାରଣ ଆମେ ତ ମୋଡ଼କୁ ନେଇକରି ବିଭିନ୍ନ ପ୍ରକାର ତଥ୍ୟ ପାଉଛୁ ଯେ ବହୁତ ଭିଡ଼ ଥିଲା, ସେଇଥିପାଇଁ ମୋଡ଼ ପରିବର୍ତ୍ତନ ହଉଥିଲା। ଅଲୌକିକତାରେ ଆମେ ବିଶ୍ୱାସ କରୁ, କିନ୍ତୁ ମୋଡ଼ ପରିବର୍ତ୍ତନ ଭିଡ଼ ପାଇଁ ହଉଥିଲା ବୋଲି କୁହାଯାଉଛି। ଆପଣ ସେଠି କଣ ଦେଖିଲେ ବଡ଼ଦାଣ୍ଡରେ ଉପସ୍ଥିତ ଥିଲା?
ନାଇଁ, ଭିଡ଼ ତ ନିଶ୍ଚିତ ଥିଲା। କାଲି ପାଗ ଏତେ ବଢିଆ ଥିଲା, ପାଗ ଅନୁକୂଳ ଥିଲା, ବହୁତ ଶ୍ରଦ୍ଧାଳୁ ଆସିଥିଲେ, ଭକ୍ତ ଆସିଥିଲେ, ଭିଡ଼ ତ ନିଶ୍ଚିତ ଥିଲା। କିନ୍ତୁ ରଥ ଯେତେବେଳେ ଯାଉଥାଏ, ଦେଖନ୍ତୁ, ରଥ ଯେତେବେଳେ ଯିବ, ରଥ ଟଣା ଯାଉଥିଲା, ହଠାତ୍ ଦେଖୁଥିଲା କେତେବେଳେ ମାନେ ଲେଫ୍ଟକୁ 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 ଯାଉଥିଲା ଯାଉଥିଲା। ଆମେ ଫିଲ୍ କରୁଥିଲୁ ରଥ ଏମିତି ଯାଉଛି, ଏତେ କମ ସମୟ ଭିତରେ ରହିଯାଉଛି କାହିଁକି? କାହିଁକିନା ରଥ ବଡ ଠାକୁରଙ୍କ ରଥ ଗଲା ପରେ ପୁଣି ସୁଭଦ୍ରାଙ୍କ ରଥ ବାହାରିବ, ତାପରେ ମହାପ୍ରଭୁଙ୍କର ବାହାରିବ। ତେଣୁ ବଡ ଠାକୁର ଟିକେ ଆଗ, ମୁଁ ପଚାରିଲି ବଡ ଠାକୁର କେତେ ବାଟ ଗଲା ପରେ? ନା, ରାଜନଗର ଟପିଲା ପରେ ମା ସୁଭଦ୍ରାଙ୍କର ଯିବ। ରାଜନଗର ଆଙ୍କେ ଯିବା ପାଖ ପୂର୍ବରୁ ବହୁତ ସମୟ ରହିଗଲା, ମାନେ ମୋଡ ଦେଇକି ରହିଗଲା। କଣ ଡିସ୍କସନ? ନା, ରଥ ମୋଡ ନଉଛି। ମୁଁ ଭାବିଲି କଣ ଟେକ୍ନିକାଲି, ଆମେ ତ ଟେକ୍ନିକାଲି କିଛି ଜାଣିନୁ, ଆମେ ଯାହା ଭାବନାରେ ଯାହା ଦେଖୁ। ବଡ ଠାକୁରଙ୍କ ରଥ ବହୁତ ଏମିତି ମୋଡ ନଉଥାଏ, ପୁଣି ତାକୁ ଇଏ କରିକି ନଉଥାନ୍ତି। ତାପରେ ବହୁତ ଲେଟରେ ମାଙ୍କର ବାହାରିଲା। ମାଙ୍କର ବାହାରିଲା ପରେ ମାଙ୍କର ଯାଇକିରି କିଛି ବାଟ ଯାଇଛି ତ ତାପରେ କାଳିଆର ରଥ ଉଠିଲାନି, କିଛି ନାହିଁ, ସମସ୍ତେ ବସିଛନ୍ତି। 7:50 କି କେତେଟାରେ ଜଷ୍ଟ ଟିକେ ଆଗରୁ ଝିଙ୍କିକି ରଖିଲେ। ତେଣୁ ସବେ ମତେ କହୁଥାଏ, ତମେ ପ୍ରେମା ଭାଇ ମାନେ ମ୍ୟୁଜିକ ଡାଇରେକ୍ଟର ନା ସାଧୁ ସନ୍ଥ, ଆପଣଙ୍କ ପାଟିରୁ ବାହାରିଲା ଯେ ବଡ ମତେ ଲାଗୁଛି କାଳିଆ ଠାକୁର ଆଜି ଯିବନି, ସତେ ରହିଗଲା। ମୁଁ କହିଲି କିଏ ଜାଣିଛି, ମହାପ୍ରଭୁଙ୍କର ଯାହା ଇଚ୍ଛା। ତେଣୁ ପ୍ରକୃତରେ ମତେ ମୁଁ ଏବେ ଫିଲ୍ କରୁଛି ବଡ ଠାକୁରଙ୍କର କୋଉଠି ଗୋଟା ରାଗ ବା ଅଭିମାନ ଠାକୁରଙ୍କର କଣ ଅଛି। ସମସ୍ତେ ସରେଣ୍ଡର ହେଇକି ସେଠି ମହାପ୍ରଭୁଙ୍କ ପାଖରେ ହାତ ଟେକି ଦେବେ, ଦେଖିବେ ସବୁ ସୁରୁଖୁରୁରେ ହେଇଯିବ, ଆଉ କିଛି ଅସୁବିଧା ହବନି।
ପ୍ରେମାନନ୍ଦ ବାବୁ, ଗୋଟିଏ ଅଭିଯୋଗ ମଧ୍ୟ ଆପଣଙ୍କ ନାଁରେ ହଉଛି ଯେ ଆପଣ ପୂର୍ବ କଥା ପୁଣି ଥରେ ଉଖାରିକି ଗୀତ ମାଧ୍ୟମରେ କହୁଛନ୍ତି ଯେ କାହିଁକି ଝୁଣ୍ଟି ପଡ଼ିଲ ପ୍ରଭୁ, କାହିଁକି ରାଗିଛ ପ୍ରଭୁ। ଆପଣ ସତରେ ପୁରୁଣା କଥା ଉଖାରିକି ଏ ଗୀତ କରିଛନ୍ତି ନା ଆପଣଙ୍କ ମନରେ ଥିଲା ଏ କଥା?
ନାଇଁ, ଦେଖନ୍ତୁ, ଇଏ ହଉଛି ଗୋଟେ କଳାକାରର ଫିଲିଙ୍ଗସ ଟା, ଏଇଟା କିଛି ଉଖରା ଯାଏନି। ସେଇ କଥା ଗୁଡା ହେଇଛି ଯେ ପ୍ରଭୁ ରାଗିଛନ୍ତି। ଦେଖନ୍ତୁ, ମୁଁ ବି ଲେଖିଛି, ମୋ ହିସାବରେ ମୁଁ ଲେଖିନି, ଯାହା ଉପରୁ ନିର୍ଦ୍ଦେଶ ହେଇଛି, ଯାହା ମହାପ୍ରଭୁଙ୍କର ଇଚ୍ଛା, ଯାହା ବଡ ଠାକୁରର ଇଚ୍ଛା, ସେଇ ଶବ୍ଦ ଗୁଡା ମୁଁ ଲେଖିଛି। ଦେଖନ୍ତୁ, ତା ଭିତରେ କେତେ ଭଲ ଲାଇନ ବି ଅଛି ଯେ ତୁମକୁ ଡାକିଲେ ଜଗା ଶୁଣେଇ, ବଡ ଭାଇ ବୋଲି କେତେ ମାନେଇ, ତମ ମନେ ଯଦି ମୁଖେ ଯଦି ହସ ନଥିବ, ଭକ୍ତ ଓ ସେବକ ମୁଣ୍ଡ ପିଟିବ। କାଲି ସେଇ କଥା ହିଁ ହେଇଛି। କାଲି ସବୁ ଭକ୍ତ ସେବକ ମାନେ ମୁଣ୍ଡ ପିଟିଛନ୍ତି ଯେ ପ୍ରଭୁ କାହିଁକି ଉଠୁନା। ତେଣୁ ବଡ ଭାଇ କି ଡାକିଲେ ହିଁ କାଳିଆ ଶୁଣିବ। ସେଇ ଯୋଉ କଥା ଗୁଡା, ଏଇ କଥା ମୋର ଶବ୍ଦ ନୁହେଁ, ଇଏ ଶବ୍ଦ ମହାପ୍ରଭୁଙ୍କର ଶବ୍ଦ। ଏବଂ ସେଇ ଫିଲିଙ୍ଗ ଯାହା ତାର ସମସ୍ତ ଯାହା ହଉଛି ତାର ଇଚ୍ଛା ରହୁଛି। ଏବଂ କାଲି ସେଇଠି ମୁଁ ରଥ ପାଖରେ ଥାଇକିରି ଆମେ ସମସ୍ତେ ଅନୁଭବ ବି କରିଛୁ ଏବଂ ସମସ୍ତେ ବି ଡିସ୍କସନ ବି ସେ ତାରି ଭିତରେ ଚାଲୁଥାଏ ଯେ କାହିଁକି କାଳିଆଙ୍କର ରଥ ଯାଉନି। ମୁଁ ଭାବିଲି, ମୁଁ କହିଲି ନା, ମତେ ବି ଥଟାରେ କେତେ ଜଣ କହିଲେ ତମେ କରିଦେଇଛ, ରାଗିଛନ୍ତି ବଡ ଠାକୁର, ସେଇଥିପାଇଁ କାଳିଆ ଯାଉନି, ତମେ ଯାଅ ମନାଅ, ଏମିତି ବି କଥା ହେଇଛି। କିନ୍ତୁ ମହାପ୍ରଭୁଙ୍କର ଯାହା ଇଚ୍ଛା ସେୟା ଆଜି ସୁରୁଖୁରୁରେ ଯାଇ ରଥ ଲାଗି ଯାଇଛି। କିନ୍ତୁ ଏତିକି ମହାପ୍ରଭୁଙ୍କ ଚରଣରେ ଯେତେବେଳେ ତାଙ୍କ ଚରଣରେ ଶରଣ ପଶିଯିବ, ସମର୍ପଣ ଭାବ ଆସିଗଲେ ନିଶ୍ଚିତ ସବୁ
ସମର୍ପି ହବା ଦରକାର। ଏବଂ ସବୁଠାରୁ ବଡ କଥା ହେଉଛି ଅହଙ୍କାର ନ କରି ସମସ୍ତେ ନିଜ ନିଜର କାମ କଲେ କାମ ସୁରୁଖୁରୁରେ ହେଇଯିବ। କାହା ମନରେ ଅହଙ୍କାର ନ ଆସିବା ଦରକାର ଏତେ ବଡ କାର୍ଯ୍ୟକ୍ରମରେ। ନିହାତି ଭାବରେ ତା ପରବର୍ତ୍ତୀ ପ୍ରସଙ୍ଗକୁ ଯିବା ପୂର୍ବରୁ ମୁଁ ଗୋଟିଏ ଛୋଟିଆ ବ୍ରେକ୍ ନେଇଯିବା ପାଇଁ ଚାହିଁବି। ଶେଷ ପ୍ରସଙ୍ଗଟି ହେଉଛି ଶୁଭ୍ରାଂଶୁ ଶୁକ୍ଲା ଏବେ ମହାକାଶରେ ଅଛନ୍ତି। ମହାକାଶରେ ସେ କଣ କଣ ଦେଖୁଛନ୍ତି ଏବଂ କେମିତି ମହାକାଶରେ ଅନେକ କଥା ହଉଛି ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କହିଛନ୍ତି। କେତେ ଦିନ କେତେ ରାତି ଗୋଟିଏ ଦିନରେ ହେଇଯାଇଛି, ସେ କାହାଣୀ ଆପଣଙ୍କ ନିକଟରେ ରଖିବି।